ନବବିବାହିତା ଦମ୍ପତି ଧ୍ୟାନ ଦିଅନ୍ତୁ, ବିବାହର ପ୍ରଥମ ମାସରେ ପ୍ରତ୍ୟେକ ପତିପତ୍ନୀ କରନ୍ତି ଏହି ଭୁଲ। ବିବାହ ଜୀବନରେ ଏକ ଅତି ସୁନ୍ଦର ଅନୁଭବ ହୋଇଥାଏ, ଯେଉଁଥିରେ ନା କେବଳ ପତିପତ୍ନୀଙ୍କର ଅନେକ ଇମୋସନ୍ ଯୋଡ଼ି ହୋଇଥାଏ, ବରଂ ସେମାନେ ନିଜ ସମ୍ପର୍କକୁ ମଜବୁତ କରିବା ପାଇଁ ସବୁକିଛି ଚେଷ୍ଟା କରନ୍ତି। ସେଥିପାଇଁ ଏହା କୁହାଯାଇଛି ଯେ ବିବାହର ପ୍ରଥମ ମାସ ପ୍ରତ୍ୟେକ ବିବାହିତ ଦମ୍ପତିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯେଉଁ ସମୟରେ ସେମାନେ ପରସ୍ପରକୁ ବୁଝିବା ସହିତ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଯାହା ସେମାନଙ୍କୁ ପରସ୍ପର ନିକଟରେ ଥିବାର ଅନୁଭବ କରାଇଥାଏ। ଆଜ୍ଞା ହଁ, ସମ୍ପର୍କର ଆରମ୍ଭରେ ମୋ ଜୀବନର ସମସ୍ତ ସୁଖ ତୁମ ପାଇଁ ଟ୍ୟାଗଲାଇନ୍ଟି ଭଳି ବହୁତ ଭଲ ଲାଗେ। କିନ୍ତୁ ସମୟ ଗଡ଼ି ଚାଲିବା ସହିତ ଛୋଟ ଛୋଟ କଥାରେ ଯୁକ୍ତିତର୍କ ଆରମ୍ଭ ହୁଏ। ତେବେ ବୈବାହିକ ଜୀବନକୁ ଉପଭୋଗ କରୁଥିବା ଦମ୍ପତିମାନେ ସେମାନଙ୍କ ମଧ୍ୟରେ ଏହିପରି ଅନେକ ପ୍ରତିଜ୍ଞା କରନ୍ତି, କିନ୍ତୁ କିଛି ଦିନ ପରେ ଏହାର ପାଳନ କରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ, ଯେଉଁଥିପାଇଁ ପତିପତ୍ନୀଙ୍କ ମଧ୍ୟରେ ପ୍ରତିଦିନ କଳହ ସୃଷ୍ଟି ହୁଏ। ତେବେ ଆଜି ଆମେ ଆପଣଙ୍କୁ ସେହି ଜିନିଷ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହା ବିଶେଷ ଭାବରେ ନବବିବାହିତ ଦମ୍ପତିଙ୍କ ଦ୍ୱାରା କରାଯାଇଥାଏ। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ଆମ ସମସ୍ତଙ୍କ ଜୀବନରେ ପୂର୍ବ ଅପେକ୍ଷା ସୋସିଆଲ ମିଡ଼ିଆରେ ବ୍ୟବହାର ବହୁତ ବୃଦ୍ଧି ପାଇଛି। ବିବାହ ପ୍ରସ୍ତୁତି ଠାରୁ ଆରମ୍ଭ କରି ଫଟୋସୁଟ୍ ପର୍ଯ୍ୟନ୍ତ ସବୁକିଛି କପି କରିବାକୁ ଆମେ କୌଣସି ସୁଯୋଗ ଛାଡ଼ିନଥାଉ। ତେବେ ବିବାହର ଗୋଟିଏ କିମ୍ବା 2 ଦିନ ପର୍ଯ୍ୟନ୍ତ ଏପରି କରିବା ଠିକ୍ ହୋଇଥାଏ, କିନ୍ତୁ ଏହାର ଅର୍ଥ ଏପରି ନୁହେଁ ଯେ ଆପଣ ଆପଣଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏହିପରି ଆଶା କରିବେ ଯାହା ଆପଣ ଦେଖୁଛନ୍ତି। ଏହାର କାରଣ ହେଉଛି, ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କର ନିଜସ୍ୱ ପଦ୍ଧତି ଥାଏ। ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖନ୍ତି, ତାହା ସର୍ବଦା ସତ ହୋଇନଥାଏ। ବିବାହ ପରେ ପୁଅମାନେ ନିଜ ମାଆଙ୍କୁ ଏହି କଥା କହିବା ଅନୁଚିତ। ଅଧିକାଂଶ ଦମ୍ପତିଙ୍କ ମଧ୍ୟରେ ଏପରି ଦେଖାଯାଏ ଯେ ବିବାହ ପରେ ସେମାନେ ନିଜ ସାଙ୍ଗମାନଙ୍କର ସମ୍ପୂର୍ଣ୍ଣ ଅବହେଳା କରିବା ଆରମ୍ଭ କରନ୍ତି। ଏହାର କାରଣ ହେଉଛି, ସେମାନେ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ ନିଜ ସାଥୀଙ୍କ ଉପରେ ନିର୍ଭର କରନ୍ତି, ଯାହା ଭୁଲ ଅଟେ। ହନିମୁନ୍ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ନିଜ ସାଥୀଙ୍କ ସହିତ କୌଣସି ସମସ୍ୟା ହେବ ନାହିଁ, କିନ୍ତୁ ଆପଣ ନିଜ କାର୍ଯ୍ୟକୁ ଫେରିବା ମାତ୍ରେ ଆପଣ ଏକାକୀ ଅନୁଭବ କରିବା ଆରମ୍ଭ କରିବେ। ତେଣୁ ଆପଣ ନିଜ ସାଥୀଙ୍କ ସହିତ ସାଙ୍ଗମାନଙ୍କୁ ମଧ୍ୟ ସମୟ ଦେବା ଉଚିତ। ତେଣୁ ବିବାହ ପରେ ମଧ୍ୟ ସାଙ୍ଗମାନଙ୍କ ସହ ଭେଟିବା ବନ୍ଦ କରନ୍ତୁ ନାହିଁ। ଆପଣ ଆପଣଙ୍କ ସାଥୀଙ୍କ ଠାରୁ ଏପରି ଆଶା କରିବେ କି ଯେପରି ବିବାହ ପରେ ସେ କୌଣସି ଭୁଲ କରିବେ ନାହିଁ, ତାହା କେବଳ ନିଜକୁ ଧୋକା ଦେବା ନୁହେଁ, ବରଂ ଏହା କିଛି ସମୟ ପରେ ଆପଣଙ୍କ ସମ୍ପର୍କକୁ ମଧ୍ୟ ଦୁର୍ବଳ କରିପାରେ। ଆଜ୍ଞା ହଁ, ଏହା ଶୁଣିବାକୁ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଜୀବନର ଯେକୌଣସି ସମୟରେ ଜଣେ ବ୍ୟକ୍ତି ଭୁଲ କରିପାରନ୍ତି। ଏପରି ପରିସ୍ଥିତିରେ ନା କେବଳ ଆପଣଙ୍କୁ ଆପଣ ସାଥୀକୁ କ୍ଷମା କରିବା ଉଚିତ, ବରଂ ଏହି ସମୟରେ ଆପଣଙ୍କ ସାଥୀଙ୍କ ସହିତ ଇମୋସନାଲ ଭାବରେ ଯୋଡ଼ି ହୋଇ ରହିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ଆପଣଙ୍କ ପ୍ରେମ କେବଳ ଶାରୀରିକ ସ୍ପର୍ଶରେ ସୀମିତ ରହିବ ନାହିଁ। ମୋ କାହାଣୀ, ମୁଁ ମୋ ଭାଇ ସହ ବିବାହ କରିବାକୁ ଚାହୁଁଛି, କିନ୍ତୁ ଏହି ସମ୍ପର୍କ ମାନ୍ୟ ନୁହେଁ। ସମ୍ପର୍କର ଆରମ୍ଭରେ ଆପଣଙ୍କ ବ୍ୟକ୍ତିଗତ ଜିନିଷ ସେୟାର କରିବା ଏକ ଛୋଟ ଜିନିଷ ଲାଗିପାରେ, କିନ୍ତୁ ପରେ ଏହା ଏକ ଗମ୍ଭୀର ପ୍ରସଙ୍ଗ ହୋଇପାରେ। ଯେପରି କିଛି ଦିନ ପରେ ଯଦି କେହି ପେଷ୍ଟରେ କ୍ୟାପ୍ ଦେବାକୁ ଭୁଲିଯାଆନ୍ତି ଏବଂ ଏହା ଶୁଖିଯାଏ, ତେବେ ଆପଣଙ୍କ ମଧ୍ୟରୁ କେହି ଜଣେ ରାଗିଯିବେ ଏବଂ ଯାହାପରେ ଆପଣ ଜିନିଷ ଅଲଗା ଅଲଗା ରଖିବାକୁ ବାଧ୍ୟ ହେବେ। ତେବେ ବେଳେବେଳେ ଜିନିଷ ଗୁଡ଼ିକୁ ଅଲଗା ଅଲଗା ରଖିବା ଉଚିତ ହୋଇନଥାଏ, କିନ୍ତୁ ଯଦି ଆପଣ ପ୍ରତିଦିନ ଗୋଟିଏ ଜିନିଷ ବ୍ୟବହାର କରନ୍ତି, ତେବେ ଝଗଡ଼ା ହେବା ସୁନିଶ୍ଚିତ। ତେଣୁ ଦୁହେଁ ପୂର୍ବରୁ ନିଶ୍ଚିତ କରିବା ଉଚିତ ଯେ କେଉଁ ଜିନିଷ କିଏ ବ୍ୟବହାର କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।